ସେ ଭିଡ଼ିଓ କରିକି ଲାଇଟ୍ ନେଇ ଆସିବ, ବହୁତ ବଢ଼ିଆ ଲାଗିଛି। ଏଇ ତାଙ୍କରି।
ଦିଦିକି ହାପି ବର୍ଥଡେ ବୋଲ। Handshake, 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 handshake. ମାନେ ମଲ କନଫ୍ୟୁଜ, ମାନେ ଲାଜ। ଆଣ୍ଟି କାହାନ୍ତି? ହଁ।
ଆସିଲେ ସିଏ।
Happy birthday to you. Happy birthday to you. Happy birthday, happy birthday, happy birthday to you. Magic candle ଜଳିବ।
ଡାକିଲେ ଡାକିଲେ ଆସିବନି।
ପାପାଙ୍କୁ। It's family time, it's family time.
ବାବୁ, ସେପଟେ କର ଟିକେ। ମୁଁ ତାଙ୍କୁ ନେଇଯିବି, ତାକୁ ନେଇଯିବି। ତା ମା ପଳେଇଲା।
अभी तुम्हारा कौन सा क्लास है?
ଫାଇଭ ତାର।
ହଁ, ଖାଉଛନ୍ତି। ପୁରୀ ଗୋଟେ ନିଅ, ପୁରୀ ଗୋଟେ।
କାଫି।
ଆଉ ଗୋଟେ ନେଇ ଦେଇ ଦେଉଛି।
हम्म,
ଆଉ ନାଇଁ, ଲାଜ କରନି ଖାଇବାରେ।
ଭାଇନାକୁ ପୁରୀ ଦେଇଦିଅ।
ଦିଟାରୁ ତିନିଟା ଦେଇଦେଲ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mother's Life in Style. So friends, ଏ କ୍ଲିପ୍ଟା ହେଉଛି ବୁଧବାର ଇଭିନିଂର। ଆମେ ଇଭିନିଂରେ ଆମ ସାଇଡ଼୍ ଘରକୁ ଯାଇଥିଲୁ ଗୋଟେ ବର୍ଥଡ଼େ ପାର୍ଟିରେ। ତାପରେ ଆସିକି ଲିକୁନ ବାବା ମୁଁ ମିଶିକି ଚିତା ପକେଇଥିଲୁ ଭିତରେ। ଆକ୍ଚୁଆଲି ସବୁବେଳେ ଚିତା ଲିକୁନ ବାବା ପକେଇ ଦିଅନ୍ତି, ଏଥର ମୁଁ ଟିକେ ମାଗିକି ତାଙ୍କଠୁ ଚିତା ନେଇକି ପକେଇଛି। ଦେଖନ୍ତୁ, ଲିକୁନ ବାବା ଚାରିଆଡ଼େ ଘରେ କେତେ ସୁନ୍ଦର ଚିତା ପକେଇଛନ୍ତି। ସେ ପକାଉଛନ୍ତି ତ ବହୁତ ଖୁସି ବି ଲାଗୁଛି। ସବୁ ବର୍ଷ ସେ ପକାନ୍ତି। ମୁଁ ଆଗରୁ ବି ବହୁତ ସାରା ଭିଡ଼ିଓ ତାଙ୍କର ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ। ତ ବହୁତ ଖୁସି ଲାଗୁଛି, ମୋ ପୁଅ ଚିତା ପକେଇ ଦେଉଛି।
Very nice. ଏଠି ପକେଇ ଦେଇଛ, ଭେରି ନାଇସ୍, thank you. କି କାମ ଏଠି? ଏଠି ମୁଁ ଚିତା ପକଉଛି, ଦେଖ। ଏଠି କିଛି କାମ ନାହିଁ। ଚାଲ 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 ଚାଲ, ଆ ଆ ଆ ଆ ଆ ଆ, ଏଡ଼ୁକା ଆ। ଅରେ, ହଇରାଣ କଲା ମତେ। ଆଡ଼ୁକା ଆ। ଏଗି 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 ଏଗି, ଆ ବାହାରକୁ ଯା, ଚାଲ ବାହାରକୁ ଚାଲ। Go outside, come on, go outside. ଚାଲ ଚାଲ, ଯାଅ। ବୋଲ ପଇଲି ଆ ଯା, ଚାଲ ବାହାରକୁ ଚାଲ, ଗୋ, ଚାଲ, ଗୁଡ୍, ଚାଲ।
ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life and Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ହେଉଛି ମଗୁଶୁର ମାସ ଗୁରୁବାର। ତ ଆଜି ହେଉଛି ଶେଷ ପାଳି ଏଠି। ତ ଆମର ଚାଲିଛି ଏଠି ମଣ୍ଡା ପିଠା ଥୋଇଛି ଆଉ ଏଠି କରୁଛି ମୁଁ। ଆଜି ଆମର ମାଆଙ୍କ ପାଖରେ ମଣ୍ଡା ପିଠା, କାକରା ପିଠା, କ୍ଷୀରି, କାନିକା, ଡାଲମା ସବୁ ଭୋଗ ହେବ, ଦହି ପଖାଳ। ତ ଏତକ ସବୁ ଜିନିଷ ମୋତେ କରିବାର ଅଛି। ସକାଳର ପୂଜା ତ ସରିଲାଣି। ତ ଏବେ ମୁଁ ଶଙ୍କୁଡ଼ି ଭୋଗ ପାଇଁ ପ୍ରିପାରେସନ୍ କରୁଛି। ତ ଯାଉଛି ଫଟାଫଟ ୟାକୁ ସାରିଦିଏ, ଫିର ଆପଣଙ୍କ ସାଙ୍ଗେ ଦେଖାହେଉଛି ଆଉ ଟିକେ ପରେ। ଓକେ, ଚାଲ ଜଲ୍ଦି ଜଲ୍ଦି ପିଠା କରିଦେବା, ଶଙ୍କୁଡ଼ି ଭୋଗ ଲାଗିବ। ଏତେ ସାରା ପୁଣି ବନେଇବାର ଅଛି। କ୍ଷୀରି ବି ମୋର ଅଧା ହେଇଛି। Let's go. So friends, ମୁଁ ମାଆଙ୍କ ପାଖରେ ଦହିପଖାଳ ଭୋଗ କରିଥିଲି, ଯେଉଁଟା ମୁଁ ସବୁ ବର୍ଷ କରେ। ତ ଫ୍ରେଶ୍ ଦହି ନେଇଥିଲି, ସେଥିରେ ଟିକେ ଲୁଣ ପକାଇ ଦେଇଥିଲି। ଦେନ୍ ଗରମ ଗରମ ଯେଉଁ ଭାତ, ଅରୁଆ ଭାତ, ସେଇଟା ତା ଦେହରେ ଆଡ଼୍ କରିକି ଗୋଳେଇ ଦେଇଥିଲି। ଦେନ୍ ସେଥିରେ ନା ମୁଁ ମିଶାଏ କମଳା ପତ୍ର, ବଟ୍ ମୋତେ କମଳା ପତ୍ର ତ ମିଳିଲାନି, ଲେମ୍ବୁ ପତ୍ର ମିଳିଲା। ତ ମୁଁ ସେଇଆକୁ ତା ଦେହରେ ସେଇ ଗରମ ଗରମ ଅବସ୍ଥାରେ ହିଁ ତା ଦେହରେ ପୂରେଇ ଦେଲେ ତା'ର ଫ୍ଲେଭର୍, ତା ସ୍ମେଲ୍ ସେଥିରେ ଆସିଯାଏ। ଦେନ୍ ତଡ଼କା ଲଗେଇବା ଘିଅ, ଶୁଖିଲା ଲଙ୍କା ଆଉ ଜିରା, ବାସ୍ ଏତିକି ଜିନିଷ, ବାସ୍ ହେଇଗଲା ଆମର ଦହିପଖାଳ ରେଡ଼ି। ଆଉ ତ ବିଶେଷ କିଛି ପଡ଼େନି। ତ ଏତିକି ଜିନିଷରେ ଦହିପଖାଳ ହେଇଗଲେ ଏଇଟା ମାଆଙ୍କ ପାଖରେ ଭୋଗ ହୁଏ।
ସୋ ଫ୍ରେଣ୍ଡସ୍, ଆମର କ୍ଷୀରି ରେଡ଼ି, ଏଠି ପିଠା ରେଡ଼ି, ଏଠି ଡାଲମା ବି ରେଡ଼ି, ଏଠି ଦହି ପଖାଳ ରେଡ଼ି। ଖାଲି ଏଠି କାନିକା ବସେଇଛି, ବାସ୍ ହେଇଗଲା, ସଇଲା, ଫିନିଶ୍। ଏତିକି ହେଇଗଲା, ଭୋଗ ଦିଆହେବ। ମୁଁ ଯାଉଛି ଲିକୁନ ଟିକେ ଗାଧେଇ ଦିଏ, ଲେଟ୍ ହେଲାଣି। ଫ୍ରେଣ୍ଡସ୍, ସକାଳୁ କିଛି ବି ଖିଆପିଆ ହେଇନଥିଲା, କାହିଁକିନା ମୁଁ ଭୋଗ ରାନ୍ଧୁଥିଲି। ଭୋଗ ଦିଆ ସରିଲେ ଯାଇକି ଖାଇବି। ଆଉ ଭୋଗ ଦିଆ ସରିଲା ବେଳକୁ ଭୋକ ଏତେ, ଆଉ ପୁଅକୁ ବି ତ ପୁଅକୁ ଖୁଆଉ ଖୁଆଉ ମୁଁ ବି ଖାଇଦେଲି। ପ୍ଲେଟ୍ ଶେଷ। ଗିନାରେ ଡାଲମା ଟିକେ ପଡ଼ିଛି, ମୁଁ ତାକୁ ଖାଉଛି। ମାନେ ସବୁ ସରିଗଲା। ଭିଡ଼ିଓ କରିବାକୁ ମନେ, ଖାଇଦେଲୁ। ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଖାଇଲି ପିଠା, ଦହି ଭାତ, କ୍ଷୀରି, ଡାଲମା। ମିଠା ବେଶୀ ଖାଇବାକୁ ଇଚ୍ଛା ନଥିଲା, ଲେକିନ୍ ବାବା ଛାଡ଼ିଲେ ବୋଲି ମୁଁ ଖାଇଲି। କ୍ଷୀରି ବି ଖାଇନଥାନ୍ତି, ମୋତେ ମିଠା ପସନ୍ଦ ନଥିଲା ଏତେ। ଏବେ ଖାଇବା ଲଞ୍ଚ ଟାଇମ୍ରେ ମୋତେ ମିଠା ଖାଇବା ଭଲ ଲାଗେନି। ଯାହା ହେବ ଖାଇଦେଲି। ଖାଇସାରିଲା ପରେ ବେଡ଼୍ଟା ଡାକିଲାଣି, କାହିଁକି ନା କାଲି ମୁଁ ରାତି 10ଟା ପର୍ଯ୍ୟନ୍ତ ବାହାରେ ବସିକି ଯେଉଁ ପକାଉଥିଲି ଚିତା, ଥଣ୍ଡା ଧରିଦେଇଛି। ତଳେ ବସି ପଡ଼ିଥିଲି। ସେମିତି ବି ମୋର ଥଣ୍ଡା ଦେହ। ପୁଣି ଆସିକି ରାତିରେ ରୋଷେଇବାସ, ପାଣି ଏତେ ଥଣ୍ଡା, ଏଥିରେ ବାସନ ମଜା ମଜି, ଫିର୍ ସକାଳୁ ଉଠିକି ଗାଧୋଇ ପାଧେଇ ଫିର୍ ସେ କାମ କର। ତ ସେଥିରେ ମୁଁ ଟିକେ ଦହି ଭାତ ଖାଇ ଦେଇଛି। ମାନେ ଦହି ମୋତେ ମନା, ଟୋଟାଲି ଦହି ଖାଇବା କଥା ନୁହଁ। ଭୋଗ ମୋର ଇଚ୍ଛା ଥିଲା, ମୋତେ ବହୁତ ପସନ୍ଦ, ଛାଡ଼ିଲେନି, ଖାଇଦେଲି। ଆଉ ବର୍ତ୍ତମାନ ଦହିଟା ଖାଇସାରିଲା ପରେ ମୁଁ ଫିଲ୍ କରୁଛି ମୋର ଏଇଠୁ ଏକଦମ ଭାରି ହେଇଗଲାଣି, ୱାନ୍ କାଇଣ୍ଡ ଅଫ୍ ହ୍ୟାଙ୍ଗଓଭର୍। ମାନେ ମୋତେ ଆଉ ମୋ ମୁଣ୍ଡ କଣ୍ଟ୍ରୋଲ ନାହିଁ, ଏକଦମ ଭାରି ହେଇକି ନିଶା ଖାଇଲା ଭଳିଆ ଲାଗିଲାଣି। ଆଉ ଧୀରେ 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 ଏଇଟା ଏମିତି ଆସିବ, ମୁଁ ଜାଣିଛି। ଇଏ ମୋର ଷ୍ଟାର୍ଟ ହେଇଯାଏ ଦହି ଖାଇଲେ, ଯେହେତୁ ମୋର ଇଓସିନୋଫିଲିଆ ବଡ଼ି। ଓକେ, ତ ମୁଁ ଖାଇସାରିଲି, ଯାଉଛି ରେଷ୍ଟ ନେବି। ଉଠିଲେ ଆପଣଙ୍କ ସହିତ ଦେଖା। ଯାଉଛି, ବହୁତ ଟାୟାର୍ଡ଼ ଲାଗିଲାଣି, ଅସ୍ତବ୍ୟସ୍ତ ଲାଗିଲାଣି, ରେଷ୍ଟ ନେଇଯାଉଛି, ମେଡ଼ିସିନ ଦେଖିବା। ଚାଲ, ବାଇ।
କିଏ ବେହୋସ ହେଲା? କିଏ ବେହୋସ କିଏ ହେଇଥିଲା? ଏ ବାବା, ଗୋଡ଼ ଉପରେ ପାଣି ପକେଇଦେଲେ।
ପାଣି ରଖିଛି।
ଆଉ ବେହୋସ ହବୁ? ଉଠ, ବସ୍, ପଢ଼ ପାଠ। ବେହୋସ ହେଇଯାଉଛି। ଆଉ ଥରେ ଗାଧା। ୟେସ୍, ଖ୍ରୀଷ୍ଟମାସ ଆସିଲାଣି, ଆମେ ଖ୍ରୀଷ୍ଟମାସ ଟ୍ରି ଲଗେଇବା। ଲିକୁନ ହାପି ଖ୍ରୀଷ୍ଟମାସ କରିଦବ, କରିବ?
ହଁ।
କେକ୍ କାଟିଦେବ?
କେକ୍ କାଟିଦେବ।
ଓକେ, ମାମା ବନେଇଦେବେ।
କେକ୍ ବନେଇଦେବେ ମାମା।
ହୁଁ।
ଖ୍ରୀଷ୍ଟମାସ ଆସିଲାଣି।
ହୁଁ।
ଖ୍ରୀଷ୍ଟମାସ ସରିଯାଉ।
ହୁଁ।
ଗାଁ ଆଜି ଯିବନି?
ନା।
ସରିଯାଉ। କୋଉଠି ଗାଁ କୋଉଠି ଯିବ?
ହୁଁ।
କୋଉଠି ଯିବ?
20 ମାନେ?
କୋଉଠି ଜାନୁଆରୀ।
ଖ୍ରୀଷ୍ଟମାସ ସରିଲେ ଯିବା।
ଖ୍ରୀଷ୍ଟମାସ କୋଉଠି ଯିବ?
25th December ସରିଲେ ଯିବା।
ଡିସେମ୍ବର ସରିଲେ।
ଯିବା।
ଯିବା।
ହୁଁ, ଚલો, ତମ ପାଠ ପଢ଼ାଇ କର। ସୋ ଫ୍ରେଣ୍ଡସ୍, ସମୟ 8:30 ବାଜିଲାଣି। ରୋଷେଇବାସ ମୁଁ କରିନି, ଯାଉଛି ଏବେ କରିବି। ଓ ଲିକୁନ ବାବା ଏବେ ବସିଥିଲି, ସେ ପାଠ ପଢ଼ୁଛନ୍ତି।
ପାଣି ପିଅ।
ମୋର ବ୍ୟାଣ୍ଡ ବାଜୁଛି। ପାଣି ପିଅ, ମୋତେ ବି ପାଣି ଦେବ। ଓକେ, ମୋତେ ବି ପାଣି ପିଇକି ଦେବ। ବାବା, ଏଇଠି ପାଣି ବୋଟଲ ବାପା ଦେଇଥିଲେ, ଷ୍ଟଡି ଟେବୁଲରେ ପାଣି ବୋଟଲ ଅଛି। ତ ଫ୍ରେଣ୍ଡସ୍, କାଲି ରାତି 10ଟା ପର୍ଯ୍ୟନ୍ତ ବାହାରେ ବସିକି ଚିତା ପକେଇଥିଲି ଥଣ୍ଡାରେ। ତାପରେ ଆସିକି ବାସନକୁସନ ଯେଉଁ ରାତିରେ ଓଦାରେ ଯେଉଁ ମାଜିଲି। ତାପରେ ଆଜି ସକାଳୁ ସବୁଠୁ ବଡ଼ ମୁଁ ଭୁଲ କଲି, ଲଞ୍ଚରେ ମୁଁ ଦହି ଖାଇଦେଲି, ବୁଝିଲେ। ଦହି ମୋତେ ବିଲକୁଲ ମନା, ମୋତେ ସୁଟ୍ କରୁନି, because ମୋର ଏସନଫିଲିଆ ବଡ଼ି, ସେଥିପାଇଁକା। ହେଲେ ମୁଁ ଖାଇଦେଲି, ଖାଇଦେଇକି ନାମ ନେଉଛି। ଯାହା ତ ଥଣ୍ଡା ଥିଲା ଥିଲା, ଦହି ଖାଇକି ପୁରା ବଡ଼ି ଷ୍ଟିଫ୍, ପୁରା ଦରଜ, ମୁଁ ଗୋଡ଼ ହାତ ଚଲେଇ ପାରୁନି। ମୁଁ ଏବେ ଆକ୍ଚୁଆଲି ଯାଇକି ଅଟା ଚକଡ଼ିବି, ପରଟା କରିବି, ସବଜି କରିବି, କ୍ଷୀର ଗରମ କରିବି, କ'ଣ ବାସନକୁସନ ଅଛି ମାଜିବି। ମୁଁ କେମିତି କରିବି ଯେ, ଡର ଲାଗିଲାଣି ପାଣି ପାଖକୁ ଯିବାକୁ, ଥଣ୍ଡା। ମୁଁ ଆକ୍ଚୁଆଲି କାଲି ଉଠିଲା ଭଳିଆ ମୋତେ ଲାଗୁନି, ଦେହ ମୁଣ୍ଡ ଏତେ ଷ୍ଟିଫ୍। ମୁଁ ଆଜି ଦ୍ୱିପହରେ ଏତେ ବ୍ୟସ୍ତ ଲାଗିଲା, ମାନେ ଯେମିତି ଖାଇଦେଇଛି ଦହିଟା, ସେମିତି ମୋର ପୁରା ମୁଣ୍ଡ ଏମିତି ହ୍ୟାଙ୍ଗ ଓଭର ହେଇ, ପୁରା ଭାରି ହେଇ, ପୁରା ଦେହ ପୁରା ଖରାପ ହେଇଗଲା। ମୁଁ ଶୋଇଲି, କିନ୍ତୁ ଉଠିଲା ବେଳକୁ ଆଉ ଉଠି ପାରିଲିନି। ମାନେ ହାତ ଏମିତି ଏମିତି ବି କରିପାରୁନି, ବସିଲେ ଉଠିଲେ ଚାଲିପାରୁନି। ମାନେ ଏଭଳିଆ ଦହି ଖାଇଲେ ମୋର ଏମିତି ଅବସ୍ଥା ହୁଏ, ମୁଁ ଜାଣିଛି। ବଟ୍ ଆଜି ଦହିପଖାଳ କରିଥିଲି ମାଆଙ୍କୁ ଲାଗି। ମୋତେ ବହୁତ ପସନ୍ଦ ଦହିପଖାଳ, ମାଆଙ୍କର ଭୋଗଟା। ଖାଇଦେଲି। ଆଉ ଘର ଦହି, ଯେଉଁ ଦୋକାନର ଯେଉଁ ଆସୁନି ଫ୍ରେଶ୍ ଦହି, ପ୍ୟାକେଟ୍ ଦହି, ଫ୍ରେଶ୍ ଦହିଟା ସେଇଟା ଖାଇଲେ ଏତେ ହୁଏନି। ଏଇଟା ମୁଁ ଘରେ ପକେଇଥିଲି ଦହିଟା, ସେଇଟା ହିଁ ଟେଷ୍ଟ ନା। ମାଟି ହାଣ୍ଡିରେ ଯେଉଁ ଦହିଟା ପଡ଼ିବ, ସେଇଟା ଆକ୍ଚୁଆଲି ଟେଷ୍ଟ। ଲୋଭ ଲାଗିଲା, ଖାଇଦେଲି। ଯିବି କୁଆଡ଼େ, କ'ଣ କରିବି ଜାଣିପାରୁନି। ଯିବି ଆଉ ରୋଷେଇ କରିବି, ଆଉ କ'ଣ କରିବି। ବଟ୍ ମୁଁ ଆପଣଙ୍କମାନଙ୍କ ସହିତ କାଲି କିମ୍ବା କେଉଁଦିନ ଗୋଟେ ନିଶ୍ଚୟ ସେୟାର କରିବି, ଏସନଫୁଲିଆ ଉପରେ ଗୋଟେ ଭିଡ଼ିଓ ବନେଇବି କି ମୁଁ ମେଡ଼ିସିନ କ'ଣ ନେଉଛି, କ'ଣ ପ୍ରିକସନ୍ ନେଉଛି। ଆପଣ ଘରେ ବର୍ତ୍ତମାନ ଥଣ୍ଡା ଦିନ, ଯେଉଁମାନଙ୍କର ଥଣ୍ଡା ଦେହ, ସେମାନେ କେମିତି ହୋମ୍ ରେମେଡ଼ି କ'ଣ କରିପାରିବେ, ସେଇଟା ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି, ମୁଁ କ'ଣ କ'ଣ କରେ। ଆଜି କଲେ ହେବନି, ଆଜି ବହୁତ ମେ ବି ଲମ୍ବା ଭିଡ଼ିଓ ହେଇଯିବ, ତ ସେଥିପାଇଁକା। ତ ୟେସ୍, ପାଠପଢ଼ା ସରୁ, ମୁଁ ଚାଲିଲି ରୋଷେଇ କରିବି। ଓକେ, ସୋ ଆଜି ତ ବିଶେଷ କିଛି ନାହିଁ ଫ୍ରେଣ୍ଡସ୍, ତ ଆଉ କ'ଣ ବି ଭିଡ଼ିଓ ବନେଇବି। ତ ଆଜି ପାଇଁ ଦିଅନ୍ତୁ ଆମକୁ ବିଦାୟ, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଗେଲୁ।
ଜୟ ମା ଲକ୍ଷ୍ମୀ।
ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। Bye.
Bye, good night.
Mummy. Sorry mummy.
ଭାଗ କାଇ, ଏଇ ଅକ୍ସ ଆସିଲା, ଷଣ୍ଢ ଆସିଲା, ଭାଗ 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 ଭାଗ। ଓହୋ, ଷଣ୍ଢ ଭୁସିଦେଲା, ଷଣ୍ଢ ଭୁସିଦେଲା।
ଛୋଟିଆ ବାସ୍ କାମ ହେଇଗଲା।
ଛୁନକା ହେଇଗଲା।
ମୁଁ ଛୋଟିଆ କୁନି କାପ ହେଇଗଲା।
କୁନି କାଫ ହେଇଗଲା। ଓହୋ, ଆଚ୍ଛା, ସିଂହ ଉଠିଲେ ଅକ୍ସ ହେଇଯିବ।
ଛୋଟିଆ ଛୋଟିଆ ବାଛୁରୀ ହେଇଗଲା।
ଛୋଟିଆ ବାଛୁରୀ ହେଇଗଲା।
ତ ସିଂହ ପକାଇଲା।
ଓ ନୋ, ଥଣ୍ଡା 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 ଥଣ୍ଡା। ଓ ଓ, ଚାଲ, ମାମା କରିବେ ରୋଷେଇ, ତମେ ଚାଲ ଖେଳ, ଛିଆ ଖେଳ।
କୁନି।
ମିଲ୍କ।
ନୋ, କୁନି କାପ କେମିତି ମିଲ୍କ ଦବ? ତା ମାମା ମିଲ୍କ ଦବ।
କୁନି କାପ ଦଦ ମିଲ୍କ ଅଛି। କୁନି କାପ ମିଲ୍କ।
ସୁ ସୁ ସୁ।
ଆମେ କୁନି କାପ ମିଲ୍କ ଦବ।
ନୋ।
କୁନି।
ସୋ ଫ୍ରେଣ୍ଡସ୍, ରାତିରେ ଥିଲା ଡିନରରେ ଆମର ଲିକୁନ ବାବାଙ୍କ ପାଇଁ ରାଇସ୍ ଥିଲା, ଡାଲମା ଥିଲା, ଦହିପଖାଳ ସବୁ ଭୋଗ ଥିଲା। ବାକି ମୁଁ ପରଟା ଆଉ ଫୁଲକୋବି ଆଳୁ ବିନ୍ସ ଭଜା କରିଥିଲି, କ୍ଷୀରି ବିରି ତ ଥିଲା। ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।